କଂଗ୍ରେସ ନେତା ସୁଖପାଲ ସିଂ ଖୈରାଙ୍କୁ ଘରୁ ଉଠାଇ ନେଲା ପୋଲିସ। ହାଜିରା ଜଲାଲାବାଦଠାରେ Narcotic Drugs and Psychotropic Substance Act ଅନୁଯାୟୀ 8 ବର୍ଷ ତଳର ଏକ ମାମଲାରେ ତାଙ୍କୁ ଗିରଫ କରାଯାଇଛି। ଉତ୍ତ୍ୟକ୍ତ ସୁଖପାଲ ସିଂ ଖୈରା ପୋଲିସର କାର୍ଯ୍ୟାନୁଷ୍ଠାନ ଉପରେ ପ୍ରଶ୍ନ ଉଠାଇବା ସହ ରାଜ୍ୟ ସରକାରଙ୍କ ମନମୁଖୀ ଅଭିଯୋଗ ଆଣିଛନ୍ତି। ଫେସବୁକ୍ ଲାଇଭ୍ରେ ସେ କହିଛନ୍ତି ଯେ ରାଜନୈତିକ ହିସାବ କରିବା ପାଇଁ ତାଙ୍କୁ ହଇରାଣ କରାଯାଉଛି। ଖୈରାଙ୍କ ଫେସବୁକ୍ ଲାଇଭ୍ ଭିଡିଓରେ ସେ ପୋଲିସ କର୍ମଚାରୀଙ୍କ ସହ ଯୁକ୍ତିତର୍କ କରୁଥିବା ଦେଖିବାକୁ ମିଳିଛି। ସେମାନେ ପୋଲିସକୁ ୱାରେଣ୍ଟ ଦେଖାଇବାକୁ ଦାବି କରୁଛନ୍ତି। ସେମାନଙ୍କ ମଧ୍ୟରୁ କେତେକ ସାଦା ପୋଷାକରେ ଥିବାରୁ ସେମାନଙ୍କ ପରିଚୟ ପ୍ରକାଶ କରିବାକୁ ସେ ପୋଲିସ କର୍ମଚାରୀଙ୍କୁ କହୁଥିବା ଭିଡିଓରେ ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ସାଧନା ଲାଇଭ୍।